ଯିଏ ଯାହା କଲେ ସେଟା ଘରକୁ ନେଇଯିବ।
ଆଜି ପଞ୍ଚମ ଦିବସରେ ଦଳ ନମ୍ବର 1 ତରଫରୁ ଚତୁର୍ଥ ଦିବସ, ପଞ୍ଚମ ଦିବସରେ ଆଜି ପାଠ କରୁଛି। ଆମ ଦଳରେ ଥିବା ପ୍ରଶିକ୍ଷାର୍ଥୀମାନଙ୍କ ନାମ ହିମାଂଶୁ କୁମାର ନାୟକ, ସୁନ୍ଦର ପଣ୍ଡା ସାର୍, ଶଶିକାନ୍ତ ବେହେରା ସାର୍, ରାମଚନ୍ଦ୍ର ମିଶ୍ର ସାର୍, ଗୌରୀଶଙ୍କର ସିଂ ସାର୍ ଏବଂ ଲକ୍ଷ୍ମୀପ୍ରିୟା ନାୟକ ଦିଦି। ସମ୍ପାଦକ। ମଣିଷର ବ୍ୟକ୍ତିତ୍ୱ, ଚିନ୍ତାଧାରା, ବିଚାର କ୍ଷମତା, ଅଭ୍ୟାସ ତଥା ଜୀବନର କ୍ଷୁଦ୍ରାତି କ୍ଷୁଦ୍ର ବିଷୟ ଶିକ୍ଷା ଉପରେ ନିର୍ଭରଶୀଳ। ଶିକ୍ଷା ଦ୍ୱାରା ଶାରୀରିକ, ମାନସିକ, ନୈତିକ, ଆଧ୍ୟାତ୍ମିକ ବିକାଶ ଘଟେ। ମଣିଷ ଜଡ଼ ଜଗତରୁ ଚେତନ ଜଗତକୁ ଆସିଥାଏ। ମାନବ ସଭ୍ୟତାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଜ୍ଞାନର ପରିସ୍ଫୁଟନ ଘଟିଛି, ତାହାର ମାଧ୍ୟମ ହେଉଛି ଗହନ ଚିନ୍ତନ, କଥନ ଏବଂ ଲିଖନ ପ୍ରକ୍ରିୟା। ବିଦ୍ୟାଳୟ ଶିକ୍ଷାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ କ୍ଷମତା ଓ ଅନ୍ତର୍ନିବେଶୀ ଶିକ୍ଷାର ପାଲଟିବ ଆମର ଏହି କ୍ଷୁଦ୍ର ପ୍ରୟାସ ଆମେ ସମର୍ଥ। ଏଥିନିମିତ୍ତ ଜଗତନାଥ ଶ୍ରୀ ଜଗନ୍ନାଥ ଅଜସ୍ର କରୁଣା ଢାଳି ଦିଅନ୍ତୁ, ଏହା ମୋର ବିନମ୍ର ପ୍ରାର୍ଥନା। ଭିନ୍ନ ଇତିହାସ ଲେଖା ହେବ ଏବେ ଆମରି ବିସ୍ମୟ, ଭିନ୍ନ ଇତିହାସ ଲେଖା ହେବ ଏବେ ଆମରି ବିସ୍ମୟ, କାମେ ସବୁରେ ସକ୍ଷମ ଆମେ ଭିନ୍ନକ୍ଷମ। ମୋ ବାପା। ସଂସାରକୁ ଆଣି ପରିଚୟ ଦେଲ, ସହିଲ କେତେ ଅଝଟ। ସଂସାରକୁ ଆଣି ପରିଚୟ ଦେଲ, ସହିଲ କେତେ ଅଝଟ। ଛୋଟ ଥିଲାବେଳେ ଦୁଷ୍ଟ ହେଉଥିଲି, କରିଛ କେତେ ଆକଟ। ମାଡ଼ ଗାଳି ତୁମେ ଦେଉଥିଲ ବୋଲି ସମ୍ମାନ ପାଉଛି ଆଜି, ମାଡ଼ ଗାଳି ତୁମେ ଦେଉଥିଲ ବୋଲି ପାଉଛି ସମ୍ମାନ ପାଉଛି ଆଜି। ତୁମେ ଦେଖାଇବା ପଥେ ପଥେ ଯାଇ ପାଇଛି ନିଜକୁ ଖୋଜି। ବାପା ଶବ୍ଦଟି ଯେ ସାର୍ଥକ ହୋଇଛି, ବାପା ଶବ୍ଦଟି ଯେ ସାର୍ଥକ ହୋଇଛି ବଳିଦାନ ତ୍ୟାଗ ପାଇଁ, ତୁମ ପ୍ରତିଦାନ ଅତୁଳନୀୟ ଯେ ବର୍ଣ୍ଣନା ତାହାର ନାହିଁ। ତାପରେ Mother is a sweet word for a child. She can never forget in her mind. She takes care of her children so they will be golden. ଗୋଟେ ହସ କଥା। ଗୋଟେ ଗାଁରେ ଚାରି ଭାଇ ରହୁଥିଲେ। ତାଙ୍କ ନାମ ଥିଲା ଅଖାଦ୍ୟ, ଜଣଙ୍କ ନାଁ ଆଉ ଜଣେ ପଞ୍ଚର, ଜଣଙ୍କ ନାଁ ଭଙ୍ଗା, ଆଉ ଜଣଙ୍କ ନାଁ ଚିରା। ଦିନେ ତାଙ୍କ ଘରକୁ ଜଣେ ଲୋକ ଆସିଲା। ସେ କଣ କହିଲେ, ବାପା ଡାକିଲେ ପୁଅକୁ, ଏ ଭଙ୍ଗା ଚଉକି ଆଣିଲୁ। ଲୋକଟି ଭାବିଲା, କଣ ଆଙ୍କ ଘରେ ଚୌକି ନାହିଁ ନା କଣ, ତତେ ଦଉଛନ୍ତି ଭଙ୍ଗା ଚୌକି ବସିବାକୁ କହୁଛନ୍ତି। ନା, ମୋର ବସିବା ଆଣିଲୁ। ଲୋକ ଆଶ୍ଚର୍ଯ୍ୟ, ଆଙ୍କ ଘରେ ସବୁ ଭଙ୍ଗା ଚୌକି, ଭଙ୍ଗା ଚଟିଆ, ଚିରା ଚଟିଆ, ତୁ କଣ ଚିରା ଚଟିଆ ବସିଲା? ନା, ମୋର ବସିବା ଦରକାର ନାହିଁ କିଛି, ମୁଁ ମୋ କଥା ଠିଆ ହେଇ କହୁଛି, ମତେ ଟିକେ ଦୟାକରି ରାସ୍ତାରେ ଛାଡ଼ି ଦିଅନ୍ତୁ। ତ ବାପା କହିଲେ, ହଉ ଠିକ ଅଛି, ଠିକ ଅଛି, ସେ ଯିବେ ସିନା, କିଛି ଟିକେ ଖାଇକି ଯାଆନ୍ତୁ। ନା, ନା, ମୁଁ ଖାଦ୍ୟ ଖାଇବି, ଟିକେ ଖାଇଯାଆନ୍ତୁ। ଠିକ ଅଛି, ଯଦି ଏତେ ବଳଉଛନ୍ତି ଖାଇଦେଇ ଯିବା। ବାପା କହିଲେ, ଏ ଅଖାଦ୍ୟ, ଖାଦ୍ୟଟା ଆଣିଲୁ। ଲୋକଟି ଆଶ୍ଚର୍ଯ୍ୟ, ମୁଣ୍ଡ କଣ, କଣ ତାଙ୍କର ଭଙ୍ଗା ଚୌକି, ଚିରା ଚଟିଆ, ସବୁ ଅଖାଦ୍ୟ କଥା କହୁଛନ୍ତି। ଲୋକ, ନା, ଆଜ୍ଞା, ମୋର ଖାଇବା ଦରକାର ନାହିଁ, ମୁଁ ଘରୁ ଖାଇ ଆସିଛି, ମୁଁ କିଛି ଖାଇବି ନାହିଁ, ମତେ ଦୟାକରି ରାସ୍ତାରେ ଛାଡ଼ି ଦିଅନ୍ତୁ, ମୁଁ ପଳେଇବି। ବାପା, ଠିକ ଅଛି, ତାହେଲେ ଏ ପଞ୍ଚର ସାଇକେଲଟା ଆଣିଲୁ। ଲୋକ ଆଶ୍ଚର୍ଯ୍ୟ, ଏ ପଞ୍ଚର ସାଇକେଲ ଅଛି। ଲୋକ ଏସବୁ କଥା ଶୁଣି ଲୋକଟି ଗଲା ପରେ ଏବେ ବି କୋମାରେ ଅଛି। ତାପରେ ଜାତୀୟ ଶିକ୍ଷାନୀତି 2020। ନୂତନ ଶିକ୍ଷାନୀତି ସମସ୍ତ ଶିକ୍ଷାର୍ଥୀଙ୍କୁ ସେମାନଙ୍କ ବାସସ୍ଥାନ ନିର୍ବିଶେଷରେ ଏକ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ପ୍ରଦାନ କରିବ, ଯାହା ସାମାଜିକ ସମତା ଅସ୍ଥିର ହେବ ଓ ସଫଳତା ହାସଲ ପାଇଁ ସର୍ବୋତ୍ତମ ସାଧନ ହେବ। ଅନ୍ତର୍ନିହିତ ପ୍ରତିବନ୍ଧକ ସତ୍ତ୍ୱେ ଏଭଳି ଗୋଷ୍ଠୀର ସମର୍ଥ ଶିକ୍ଷାର୍ଥୀଙ୍କୁ ଶିକ୍ଷା ବ୍ୟବସ୍ଥାରେ ପ୍ରବେଶ ଓ ଉତ୍କର୍ଷତା ପାଇଁ ବିଭିନ୍ନ ସୁଯୋଗ ପ୍ରଦାନ କରାଯିବାକୁ ନିଶ୍ଚିତ କରିବାକୁ ପଦକ୍ଷେପ ନେବା ଆବଶ୍ୟକ। ଏହା ହିଁ NEP 2020ର ମୂଳ ଲକ୍ଷ୍ୟ। କିଛି କୁଇଜ୍ ପ୍ରଶ୍ନ। ଭାରତର କେଉଁ ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ନଥାଏ?
Rupees 1.
Rupees 1. Thank you, sir. Be with you every time.
Bye.
ତାପରେ disability, ଗୋଟେ English. Disability, a curse or a blessing in disguise, and disadvantage or an advance, the ups and downs of my disability. I wonder why they call it the disability. Let's break it down and see what we found. This, let's see, is my opinion. It can mean a lot of things. It could mean I can do something. It could mean that I am making fun somebody. Ability to do whatever you want, to say whatever. The ability to do anything now that we got that out of the way.
ତମ
It's a blessing. ପ୍ରଦାନ କରିବା ପ୍ରତ୍ୟେକ ଶିକ୍ଷକଙ୍କ କର୍ତ୍ତବ୍ୟ ହେବା ଉଚିତ। ସରିଛି, ଧନ୍ୟବାଦ।
ହଁ ସାର୍, thank you.
ଆଉ ଗୋଟେ ଅଛି, ବନା ହେଇଛି।
ସାର୍, ଚିତ୍ର ଆନେ କରୁଛ, ନିଜେ କରୁଛ ନା?
ପ୍ରଥମେ ଡକ୍ଟର ସୁରେଶ ଭାଇରାମ ଆଡଭାନୀ, ସେ pioneering hematopoietic stem cell transplantation, ମାନେ ଯୋଉ ଆମର ଗୋଟେ ଅଙ୍କୋଲୋଜିଷ୍ଟ, ସେ କ୍ୟାନ୍ସର ଉପରେ କାମ କରୁଥିଲେ, କିନ୍ତୁ ସେ ଷ୍ଟ୍ରୋକ୍ ସେ and sportsman ଇଏ।
ସାର୍।
ଆଜ୍ଞା, ତାଙ୍କର ଆକ୍ସିଡେଣ୍ଟରେ ତାଙ୍କର ଲେଫ୍ଟ ଗୋଡ଼ଟା ତଳକୁ ସେ ଡିଜାଇନ୍ ଥିଲେ। Indian music composer, lyricist and playback singer who was born blind. ସେ ଜନ୍ମରୁ ଅନ୍ଧ ଥିଲେ।